କଥା କହିପାରନ୍ତି ନା ଶୁଣିପାରନ୍ତି ନା ପଢ଼ାଲେଖା ଜାଣିଛନ୍ତି, ତଥାପି ନିଖୋଜ ବିଦ୍ୟାଧରଙ୍କ ପାଇଁ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ପୁରୀ ଜିଲ୍ଲା କଣାସ ହଳଦିଆପଡ଼ା ଗ୍ରାମରେ। ସାଇକେଲରେ ଝିଅ ଘରକୁ ଦ୍ୱିତୀୟା ଓଷା ଭାର ନେଇ ଯାଇଥିଲେ, ହେଲେ ଆଉ ଫେରିଲେ ନାହିଁ। ଘରର ମୁଖିଆଙ୍କ ଫେରିବା ବାଟକୁ ଲୁହ ଛଳଛଳ ଆଖିରେ ଚାହିଁ ବସିଛନ୍ତି ପରିବାର ସଦସ୍ୟ। 11 ଦିନ ଧରି ନିଖୋଜ ହୋଇଥିବା ବିଦ୍ୟାଧରଙ୍କ ପାଇଁ ଝୁରୁଛି ଗାଁ। 62 ବର୍ଷୀୟ ନିରକ୍ଷର ବାସୁଦେବ ଜଣେ ମେଲାପି ଅତି ଆପଣାର ଲୋକକୁ ସବୁଆଡ଼େ ଖୋଜୁଛି ପରିବାର ଓ ଗାଁ ଲୋକେ।
ମୋ ନାଁ ଶ୍ରୀକାନ୍ତ ପରିଡ଼ା, ହଳଦିଆପଡ଼ା, ଗଡ଼ସନପୁର ଗ୍ରାମ ପଞ୍ଚାୟତ, ଥାନା କଣାସ, ଜିଲ୍ଲା ପୁରୀ।
ନିଖୋଜ ବ୍ୟକ୍ତିଙ୍କ ବିଷୟରେ କ'ଣ କହିବେ?
ବିଦ୍ୟାଧର ସେନାପତି ଜଣେ ସଚ୍ଚୋଟ ବ୍ୟକ୍ତି ଥିଲେ ଏବଂ ଭଲ ଚାଷୀ ମଧ୍ୟ ଥିଲେ। ସେ ଜନ୍ମରୁ ମୂକ ଏବଂ ବଧିର। ସେ ଗତ 19 ତାରିଖରେ ଶିମିଳିପାଟଣା ବନ୍ଧୁ ଘରୁ ଯାଇଥିଲେ ତାଙ୍କ ଭଉଣୀ ଘରକୁ। ତାପରେ ଭଉଣୀ ଘରୁ ଆସିଛନ୍ତି, କିନ୍ତୁ ତାପରେ ଘରକୁ ସେ ଫେରି ନାହାନ୍ତି। ଆମେ ତାଙ୍କ ଭଉଣୀ ଘରୁ ଖବର ପାଇକି ବହୁତ ଖୋଜାଖୋଜି କଲୁ। ଏପର୍ଯ୍ୟନ୍ତ ବି ଆଜିକି 11-12 ଦିନ ହେଇଗଲା। ପ୍ରାୟ 200 କିଲୋମିଟର ଏରିଆ ଭିତରେ, 150-200 କିଲୋମିଟର ଭିତରେ ଖୋଜି ସାରିଲାଣୁ, ଏପର୍ଯ୍ୟନ୍ତ ପାଉନୁ କିଛି। ତାପରେ ଥାନାର ଦ୍ୱାରସ୍ଥ ମଧ୍ୟ ହେଇଥିଲୁ ଆଉ କଣାସ ଥାନା ଏ ସମ୍ପର୍କରେ ଅଲ୍ ଓଡ଼ିଶାକୁ ଇନଫର୍ମେସନ୍ କରିଛନ୍ତି ପ୍ରତି ଥାନାକୁ। ଏବେ ସ୍ପେଶାଲ୍ ଇନଫର୍ମେସନ୍ ଏବେ ଗୋଟେ ହେଇଛି ପରଦିନ ଯେ ପ୍ରତି ଥାନାର ଗ୍ରାମରକ୍ଷୀମାନଙ୍କୁ ମେସେଜ୍ କରାଯାଇଛି, ଯଦି କୌଣସି ବ୍ୟକ୍ତି ଏହାର ସନ୍ଧାନ ପାଆନ୍ତି ତାହେଲେ ଥାନାକୁ ନିକଟସ୍ଥ ଆମ କଣାସ ଥାନା କିମ୍ବା ଆମର ଯେଉଁ ନମ୍ବର ଦିଆଯାଇଛି ସେ ନମ୍ବରରେ ଆମକୁ ଯୋଗାଯୋଗ କରିବାକୁ ଆପଣମାନଙ୍କୁ ଅନୁରୋଧ କରାଯାଉଛି।
ପୂର୍ବ ଶତ୍ରୁତା କାହା ସହିତ ତାଙ୍କର?
ନା, ସେମିତି କିଛି ନଥିଲା। ସେ ବହୁତ ପରିଶ୍ରମ କରିଥିଲେ, ଚାଷୀ ବନ୍ଧୁ ଲୋକ ସେ ବହୁତ ଭଲ ଲୋକ। ଏ ନିଖୋଜ ପାଇଁ ଆମ ଗ୍ରାମବାସୀମାନେ ସମସ୍ତେ ମର୍ମାହତ ଆଜି ସମସ୍ତେ।
ଗତ 19 ତାରିଖ ଅପରାହ୍ନ 3ଟାରେ ବନ୍ଧୁ ଘରକୁ ଯିବାକୁ ବାହାରିଥିବା ବାସୁଦେବଙ୍କର କୌଣସି ଖୋଜ ଖବର ନ ମିଳିବାରେ ପୁଅ ବିଶ୍ୱଜିତ ସେନାପତି କଣାସ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ବାସୁଦେବଙ୍କର କୌଣସି ପତ୍ତା ମିଳିପାରିନାହିଁ।
ପୁଷ୍ପା ଦେବୀ ସେନାପତି।
ବିଦ୍ୟାଧର ବରାଳ ଆପଣଙ୍କର କ'ଣ ହେବେ?
ଶ୍ୱଶୁର ହେବେ।
ତାଙ୍କ ବର୍ତ୍ତମାନ ପାଇଁ ନିଖୋଜ ନେଇକି ଆପଣ କ'ଣ କହିବେ?
ଆପଣମାନଙ୍କୁ ଅନୁରୋଧ କରୁଛି, ମୋ ଶ୍ୱଶୁର ହେଉଛି କାଲାକନା। ମେଡ଼ିସିନ ଆଜିକି 12 ଦିନ ହେଲା ଖାଇନାହାନ୍ତି। ଆପଣମାନଙ୍କୁ ଅନୁରୋଧ କରୁଛି ଏତିକି, ମୋ ବାପା କେମିତି ମୋତେ ଫେରାଇ ଦିଅ। ଆଉ କିଛି ଖାଇବା ପାଇଁ ଇଚ୍ଛା କରୁନି। 12 ଦିନ ହେଲା ମେଡ଼ିସିନ ଖାଇନାହାନ୍ତି, କେମିତି ଥିବେ? ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ମୋ ବାପାକୁ ଫେରେଇ।
ଏବଂ ତାଙ୍କ ସହିତ ଆପଣ କ'ଣ କଥା ହେଇଥିଲେ ଶେଷ ଦିନରେ, କ'ଣ କହିଥିଲେ?
ବିଲକୁ ଯାଇଥିଲେ, ବିଲରୁ ବାପା କାମ କରିକି ଆସିଲେ। ସେ କହିଲେ ପିଇସି ଘରକୁ ଯିବେ ବୋଲି। ମୁଁ ଇଆଡ଼େ ପିଇସି ଘରକୁ ଛାଡ଼ିକି ଫୋନ୍ କଲି। ମୁଁ କହିଲି ବାପା ଗଲେ ତମ ଘରେ ପହଞ୍ଚିଲେ ଫୋନ୍ କରିବେ। ତାଠି ପହଞ୍ଚିକି ବି ସେ ଫୋନ୍ କରିଥିଲେ। ତାପରେ ସେଠୁ ଯେତେବେଳେ ବାହାରିଲେ ତାଙ୍କର ଫୋନ୍ କରିଥିଲେ। ମୁଁ ଅଧଘଣ୍ଟା ଲେଟ୍ ହେଲି, ଫୋନ୍ କଲି। ମୁଁ କହିଲି ବାପା କ'ଣ ପାଇଁ ଏତେ ପର୍ଯ୍ୟନ୍ତ ଆସିନାହାନ୍ତି? ନା ବାପା ଘଣ୍ଟେ ହେଲା ଗଲଣି। ସେବେଠୁ ମୁଁ ଆଙ୍କୁ କହିଲି, ମୁଁ କହିଲି ମୋ ବାପା କୁଆଡ଼େ ଯାଇଛନ୍ତି, କାଇଁ ଆସିନାହାନ୍ତି, ତମେ ଶୋଇଛ କ'ଣ, ଖୋଜିବାକୁ ଯା। ସେପଟୁ ଖୋଜା ଚାଲିଛି। ମୁଁ ଅନୁରୋଧ କରୁଛି, ମୋ ବାପାକୁ ଖୋଜିକି ଆଣିକି।
ସେପଟେ ନିଖୋଜ ବାସୁଦେବଙ୍କ କୌଣସି ସୂଚନା ମିଳିଲେ ପରିବାର ଲୋକ କି 8917358233ରେ ଜଣାଇବାକୁ ଅନୁରୋଧ କରିଛନ୍ତି ପରିବାର ଲୋକେ।
ଆଚ୍ଛା, ଆପଣ ନାଁ କୁହନ୍ତୁ।
ଶୈଳବାଳା ସେନାପତି।
ବିଦ୍ୟାଧର ବରାଳ କ'ଣ ହେବେ?
ସ୍ୱାମୀ।
କ'ଣ କହିବେ ତାଙ୍କର ଯେଉଁ ବର୍ତ୍ତମାନ ଆଜି ସେ ନିଖୋଜ ଅଛନ୍ତି, ଆପଣ କ'ଣ କହିବେ?
ମୁଁ କହୁଛି ଯେ ଆପଣଙ୍କୁ ବହୁ ବହୁ ଅନୁରୋଧ କରୁଛି, ମୋ ସ୍ୱାମୀକି ଖୋଜିକିରି ଦିଅନ୍ତୁ। ସେ ଖନା ଗଲା, 12 ଦିନ ହେଲା ଘରୁ ଗଲୁଣି, ଅନେଇ ଅନେଇ ଆଖିରୁ ପାଣି ମରିଗଲାଣି ଆସିବେ ବୋଲି। ସବୁଆଡ଼େ ବୁଲୁଛନ୍ତି ପିଲା, କେଉଁଆଡ଼େ ପାଉନାହାନ୍ତି, କେଉଁଆଡ଼େ କିଛି ସନ୍ଧାନ ମିଳୁନି। ଆପଣ ଯେତେ ପାରୁଛନ୍ତି ସେତେ ମୋ ସ୍ୱାମୀକି ଦିଅନ୍ତୁ।
କେମିତି ଆଜ୍ଞା ମଣିଷ ଥିଲେ ସିଏ, କେମିତି ଆପଣ?
ସେ ଜଣେ ମୋ ସ୍ୱାମୀ ଭଲ ମଣିଷ, କାହାକୁ କିଛି କୁହନ୍ତିନି। ସେ ସବୁ ଧନ୍ଦା କରନ୍ତି। ବଳଦ ଯେ ତାଙ୍କୁ ଖାଇବା ପିଇବା ସବୁ, ପିଲାଙ୍କୁ ସମସ୍ତଙ୍କୁ ସେ ଭଲ ପାଆନ୍ତି, ଘର ମଣିଷକୁ, ଝିଆରୀମାନଙ୍କୁ ଯେମିତି, ପୁଅ ଝିଅମାନଙ୍କୁ ଯେମିତି, ସମସ୍ତଙ୍କୁ। ଗାଁ ଗଣ୍ଡା ଲୋକ ତାଙ୍କୁ ବି ସମସ୍ତେ ଝୁରୁଛନ୍ତି।
କାହା ସାଙ୍ଗରେ ଶତ୍ରୁତା ଅଛି ବୋଲି ଭାବୁଛନ୍ତି?
ନାଇଁ।
ଆପଣ ପରିଚୟ?
ମୋର ପରିଚୟ ହେଉଛି, ମୁଁ ବିଶ୍ୱଜିତ ସେନାପତି, ପିତା ବିଦ୍ୟାଧର ସେନାପତି, ଗ୍ରାମ ହଳଦିଆପଡ଼ା, ଥାନା କଣାସ, ଜିଲ୍ଲା ପୁରୀ।
ଯେଉଁ ବାପା ଆପଣଙ୍କର ନିଖୋଜ ହେଲେ, କେବେ ନିଖୋଜ ହେଲେ ଏବଂ କୁଆଡ଼େ ସବୁ ଖୋଜାଖୋଜି ସବୁ କରିଥିଲେ?
ବାପା ମୋର 19 ତାରିଖ ଦିନ ଗଣେଶ ପୂଜା ହେଇଥିଲା। ବାପା ଶିମିଳିପାଟଣା ପିଇସି ଘରକୁ ଆମର ଦ୍ୱିତୀୟ ଆଶା ନେଇକି ଯାଇଥିଲେ। ସେଠୁ ଫେରିଛନ୍ତି ଦିନ 2:30 ହେବ। ସେଠୁ ଫେରିଛନ୍ତି, ବର୍ଷା ହେଉଥିଲା, କେଉଁଠି ବୋଧେ ଠିଆ ହେଇଥିଲେ। ଆମେ କିନ୍ତୁ ସେ ଶିମିଳିପାଟଣା ପିଇସି ଘର ଆମକୁ ଫୋନ୍ କଲା ପରେ ଆମେ ଖୋଜାଖୋଜି ଆରମ୍ଭ କଲୁ। ସେତେବେଳକୁ 3ଟା 3:30 ସମୟ ହେବ। ବିଷ୍ଣୁ ସାର୍ଙ୍କ ସିସି କ୍ୟାମେରାରେ ଆମେ ବାପାଙ୍କୁ ସେଠି ଦେଖିଲୁ। ବାପା ଯାଉଛନ୍ତି ସର୍ଦ୍ଦାପୁର ଆଡ଼େ ଯେ ସେଠି ଦେଖିଲା ପରେ ବାପାଙ୍କୁ ଆମେ ଆଉ ଖୋଜି ଖୋଜି ଆଜ୍ଞା ପାଉନୁ। ବାପା କୁଆଡ଼େ ଯାଇଛନ୍ତି, କ'ଣ କରୁଛନ୍ତି? 10-12 ଖଣ୍ଡ ଗାଡ଼ି, ଆମ ଗାଁରେ ଯେତେ ପିଲା ସମସ୍ତେ ଗାଡ଼ି ନେଇକି ସେଇଦିନଠୁ 10-12 ଦିନ ହେଲେ ଆମେ ସବୁଦିନ ଖୋଜୁଛୁ ଆଜ୍ଞା। 10-12 ଖଣ୍ଡ ଗାଡ଼ି ଧରିକି ପୁରା ଗାଁର ଚାରିପଟ ଯାକ 60-70 କିଲୋମିଟର, 100 କିଲୋମିଟର ଏରିଆ ଭିତରେ ଆମେ ସବୁଆଡ଼େ ଖୋଜି ସାରିଲୁ। ବାପାଙ୍କୁ ଆଜ୍ଞା ଆମେ ପାଉନୁ। ବାପା ହେଉଛନ୍ତି ମୋର ଖନାକାଲା। ସେ ଔଷଧ ଖାଆନ୍ତି, ତାଙ୍କ ଦେହ ବି ଖରାପ ହେଇଯିବଣି। କରୋନା ସମୟରେ ମୁଁ 4 ଦିନ ଔଷଧ ମୋତେ ମିଳିଲାନି, ମୁଁ ବାପାଙ୍କୁ ଦେଇପାରିନଥିଲି ଆଜ୍ଞା। ନ ଦେବାରୁ ବାପାଙ୍କ ଦେହ ମୁହଁ ସବୁ ଫୁଲି ଯାଇଥିଲା, ତାଙ୍କ ଦେହ ପୁରା ଖରାପ ହେଇଯାଇଥିଲା। 10-12 ଦିନ ହେଲା ଔଷଧ ନ ଖାଇକି ସେ କେଉଁ ପରିସ୍ଥିତିରେ ଥିବେ, କ'ଣ କରୁଥିବେ, କେଉଁଠି କ'ଣ ଖାଉଥିବେ, ମୁଁ ଆଜ୍ଞା ଜାଣିପାରୁନି। ମୁଁ ଖୋଜାଖୋଜି କରିକି ପୁରା ନିରାଶ ହେଇଗଲାଣି ଆଜ୍ଞା। ଯେ ବାପା କେଉଁଠି ଅଛନ୍ତି, ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଯେକୌଣସି ବ୍ୟକ୍ତି ଖନାକାଲା ବ୍ୟକ୍ତିଙ୍କୁ ଦେଖି ଆମକୁ ଖବର ଦେଲେ ଆମେ ଯେ ଦିନ ହଉ ରାତି ହଉ ଯେତେବେଳେ ବି ମୋତେ ଫୋନ୍ କରିବେ, ମୁଁ ଯାଇକି ପହଞ୍ଚିବି ଆପଣଙ୍କ ପାଖରେ। ଯେକୌଣସି ବ୍ୟକ୍ତି ମୋ ବାପାଙ୍କୁ ଦେଖନ୍ତି, ମୋତେ ଖବର କରନ୍ତୁ, କଣାସ ଥାନାକୁ ନହେଲେ ଜଣାନ୍ତୁ। ଆମେ କଣାସ ଥାନାରେ ବି ଅଭିଯୋଗ କରିଛୁ। ସେମାନେ ପୁରା ସାରା ଓଡ଼ିଶା ଯାକ ସବୁ ଥାନାକୁ ଆଜ୍ଞା ମେସେଜ କରିଛନ୍ତି। ସବୁ କରିକି ଆମେ ବାପାଙ୍କୁ ଖୋଜି ଖୋଜି ପାଉନୁ ଆଜ୍ଞା।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।